ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ SP Sambalpuri family ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ସକାଳର 5, ଆଉ ନିନି ଉଠି ପଡ଼ଲାନ। ଆଜି ସେ ଯିବା ଗାଁକେ ନୂଆଖାଇ ଲାଗିକିନି ଜିମି ଜିମି ହଉଛେ। ତ ବାବୁ ବି ଉଠି ପଡ଼ଲାନ। ମୁଇଁ ତାକେ କିନି ନି ଉଠି, ସେ ନିଜେ ନିଜେ ଉଠି ପଡ଼ିକିନା ମୁହଁ କାନ ଧୋଇକରିଟା ପ୍ରାର୍ଥନା କରୁଥିଲା। ତ ଫ୍ରେଣ୍ଡସ୍, ନୂଆଖାଇ ତ ଛୁଟି ହେଇଛି, ବାବୁ ବି ତ ପଲେଇ ଆସିଲାନ, ନିନି ବି ପଲାବା। ତ ଘରଟା ବି ପୁରା ଛିନା ଛିନା ଲାଗ୍ବା। ଆଉ ପୁରା 5 ଘଣ୍ଟାର ରାସ୍ତା ଏ। ବସ୍ରେ ଗଲା ମାନେ ଯେତେବେଲେ ଯିବା କିନି, ତାଙ୍କର ଗାଁକେ ଯେତେବେଲେ ପହଞ୍ଚିବା, ପୁରା 5 ଘଣ୍ଟାର ରାସ୍ତା। ତ ସେ ଭୋକେ ହେଇଯିବା ବୋଲିକିରି ତାର୍ ଲାଗି ଏଇଟା ବନା ହେଇଛେ। ସୁଜିକେ ମାନେ ପାୟସ କରିଦେଇଛେ, ପାନିଆ ପାନିଆ କରି ଘାଣ୍ଟି ନେଇଛେ ଆଉ ପୁରୀ ଛାନି ଦେଇଛେ। ନିନି ବି ବାହାରି ବସଲାନ ଗାଧି ଗୁଧା କରି। ଆଉ ଏଇନା ଯଦି କିଛି ନି ଖାଇଥିବା ବୋଲେ କିନି 6:45, ହଁ, 6:45 ବୋଧେ ବସ୍ଟା ଅଛି। ଆଉ ବଲାଙ୍ଗୀରକେ ପହଞ୍ଚୁନ୍ ପହଞ୍ଚୁନ୍ କିନି ପୁରା 12 ବାଜି ଯାଏସି ଫ୍ରେଣ୍ଡସ୍। ତ ଦେଖୁନ୍, ନିନିକେ ହେଥିର୍ଲାଗି ଖାଇଦେ, ପଟେ ହଉ କି ଦୁଇ ପଟ ହଉ କହୁଛେଁ। ଆଉ ତାର୍ କିନି ଖାଇବାର୍ ବିଲକୁଲ ବି ତାର୍ ଇଚ୍ଛା ନି ଥାଏ। ଯେତେବେଲେ କୋଚିଂ ଯାଏସି, ସେତେବେଲେ ବି ବିଲକୁଲ ବି ତାମାନେ ନି ଖାଇକିରି ହେନ୍ତା ପଲେଇଯିବା, ପୁରା 1:30 2 ବଜେ ତକ୍ ରହିଆସି। ତ ବିଲକୁଲ ଭଲ୍ ନି ଲାଗେ ଛୁଆମାନେ ହେନ୍ତା ମାନେ ନି ଖାଇ ନି ପିଇକରି ଗଲେ କିନି। ଆଉ ଏଇଟା ଦେଖୁନ୍ ଆମର ଗଧକେ।
ହଁ, ସୁନ୍ଦର ଦିଶୁଛି।
ଗୋଟେ ନ ଖାଇଲ।
କେତେଟା ଖାଇଲୁ ରେ ନିନି?
ଗୋଟେ ନ।
ହେଁ?
ଚାରିଟା ଥିଲା, ତିନିଟା ହେଇଗଲା। କେତେଟା ଥିଲା? କିଏ ଜାନେ, ଚାରିଟା ତ ଥିଲା। ମୁଇଁ ଦୁକାନ ଦେଖିକରି ଆସିଛି ଖୋଲା।
ବୋତଲ।
ଦୁକାନ ଖୋଲା ଅଛି କେତେଟା ଦେଖିକରି ଆସିଛି।
ଯା, ଦିଦିକେ ନେଇ ଛାଡ଼ବୁ, ବସ୍ ବସେଇ ଦେବୁ, ପଲେଇ ଆସିବୁ।
କେନେ କାଟବି ବାଲ୍?
ପହଲା ଛାଡ଼ିକିରି ଆସିବୁ ଯା, ତାପରେ ବାଲ୍ କାଟି ଯିବୁ। ଯା। ବାବୁରେ। ନିନି ଗଲା ଆଉ ଆସିଲୁ ନିନି ବେଲେ କେତେବେଲେ ବସ୍ଟା ଯାଉଛି? 7 ବଜା ପାଖାପାଖି ନିକେ।
15 ମିନିଟ୍ କଥା ଅଛି।
ହୁଁ, ବାଲ୍ ପରେ କଟାବୁ ଯା, ତଲକେ ଦେଖି ଆସିବୁ ଖୋଲା ହେଲାନ କି କେନ୍ତା ଯେ।
ପଇସା ଦିଅ।
ଦେଖିଛୁ?
ପଇସା ଦିଅ, ବାଲ୍ ଉଠେଇ।
ଇ ଦେଖିଛୁ କି ନି?
ହଏ।
ତ ଫ୍ରେଣ୍ଡସ୍, ବାବୁର ବାଲ୍ ବି ବଢ଼ି ଯାଇଛେ, ତ ସେ କାଟିଯିମି କହୁଛି, ଆସିଲେ ଗଧା ପାଧା କରିବା।
ଶ୍ୟାମ୍ପୁ ଅଛି?
ଶ୍ୟାମ୍ପୁ।
ଅଛି, ଅଛି, ଅଛି।
ହଁ, ଆଉ ଦେଖୁନ୍, ଘର ଦୁଆର ବି ଛିନ୍ନ ଛିତ୍ର ହେଇକରି ପଡ଼ିଛି। ଆଉ ଏବେ ଏଇଟାକେ ସଜାସଜି କର୍ମି ଫ୍ରେଣ୍ଡସ୍। ଲୁଗାପଟା ସବୁ ଗଦା ହେଇଛି ଦେଖୁନ୍। ତ ବାବୁକେ ପହିଲା ପଇସା ଦେଇଦେସି, ବାଲ୍ କାଟିଯିବା।
ତ ବାବୁ ବାଲ୍ କଟେଇକିନା ପଲେଇ ଆସିକିରି ଗଧା ପଧା ବି ସାରିଦେଲାନ, ଆଉ ଏବେ ପୂଜା କରୁଛେ। ତ ଫ୍ରେଣ୍ଡସ୍, ଯେତ୍କି ଇହାଦେ ପଡ଼ିଛି କିନି ଅବସ୍ଥା ହେଇକିରି ସବୁ ଚଉତା ଚଉତି କର୍ମି, ଘରକେ ଝାଡ଼ୁ କର୍ମି, ବର୍ତନ ମାଜ୍ମି, ତା ସାଙ୍ଗେ କିନି ତାର୍ ଲୁଗାପଟା ଯେତ୍କି ଅଛି ସବୁ ସଫା କଲେ ଯାଇ ଭଲ୍ ଲାଗ୍ବା। ତ ବାବୁକେ ପହିଲା ଖାନା ପିନା ଦେଇଦେମି, ଆଉ ବାକି କିନି ମୁଇଁ ଯାହା କରବାର୍ କଥା କର୍ମି।
ପୂଜା ସରିଲା ବାବୁର। ଆଉ ଦେଖୁନ୍, ତାର୍ କପଡ଼ା ଲତା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଇ ବେଗ୍ରେ ଯେତ୍କି ଧରିକିରି ଯାଇଥିଲା କିନି କପଡ଼ା ଲତା ଯେତ୍କି ବି ଅଛେ କିନି, ସବୁ ପୁରା ଗୋଟେ ଅଜିବ୍ ସ୍ମେଲ୍ ହଉଛେ। ତ ମୁଇଁ ତାକେ ସବୁ ବାହାର କରୁଛେଁ। ଆଉ ଯେତ୍କି କପଡ଼ା ଲତା ନି ଭରିଛେ ବେଗ୍ ଭିତରେ, ସବୁ କିନି ଢେଣା ମୁଡ଼ା କରିକିନା ଭରିଛେ, କେନ୍ସି କପଡ଼ା ବି ଚଉତି କରି ନି ରଖି। ଛୁଆମାନଙ୍କୁ କିନି ବାହାରେ ଛାଡ଼ଲେ ମଲ ଆଉ ନି ଛାଡ଼ଲେ ବି ମଲ। ଏନ୍ତା ସବୁ ମାନେ ସବୁ କିଛି ଭଲ୍ ବିଲକୁଲ୍ ଭଲ୍ ନି ଲାଗ୍ବାର୍। ମତେ ତ ବିଲକୁଲ୍ ହିଁ ଭଲ୍ ନି ଲାଗ୍ବାର୍। ମାନେ ହେନେ କାଣା ହେସି କି ସେନେ ଦେଖ୍ବାର୍ ଲାଗି କିନି କେହି ବି ନିନ। ବାସ୍ ମୁଠେ ଲେଖା ଦେଇଦେବେ ଖାଇବାର୍ ଲାଗି। ଛୁଆ କେତେବେଲେ ଶୁଛି, କେତେବେଲେ ମାନେ ଉଠବାଟା ତ ଉଠୁଥିବେ, ଉଠବାଟା ଉଠୁଥିବେ, ବାକି କେତେବେଲେ କାଣା କରୁଛେ, କେତେବେଲେ ପଢ଼ୁଛି, କେତେବେଲେ କାଣା କରୁଛେ କିନି ଜାଣିଟା ନି ହୁଏ ହଷ୍ଟେଲରେ ରହିଲେ। ଆଉ ଇହାଦେ ବହୁତ ଛୋଟ୍ ଅଛେ ନା ସେ, ଆଉ ଟିକେ ବଡ଼୍ ହେଲେ କିନି ସେ ନିଜେ ନିଜେ ବି ମାନେ ଜାଣିପାର୍ବା ଯେ ମୁଇଁ ଇ ଟାଇମ୍ରେ କାଣା କର୍ମି ବୋଲିକିରି। ତ କପଡ଼ା ଲତା ବି କାଚି କୁଚା କରି ମୁଇଁ ଶୁଖେଇ ଦେଇଛେଁ। ଆଉ ଫ୍ରେଣ୍ଡସ୍, ମୁଇଁ ଆଉ ଭିଡ଼ିଓ ସୁଟ୍ କରି ନି ପାରିନ, ରନ୍ଧା ବଢ଼ା ବି ଖତମ୍ ହେଇଗଲାନ। ତ ବାବୁର୍ ଲାଗି ଆଉ ମୋର୍ ଲାଗି କିନି ଏଇଟା ଦୁଇ ଜଣଙ୍କର୍ ଲାଗି ବାଢ଼ିଛେଁ ଭାତ। ଆଉ ଆଜି କିନି ନଲି ଛାନିଛେଁ, ନଲି ଆଉ ଚିପ୍ସ। ତ ଖାଇ ଖୁଆ ଦେମା, ପୁରା ଟାୟାର୍ଡ଼ ଲାଗୁଛି ଫ୍ରେଣ୍ଡସ୍। ଖାଇ ଖୁଆ କରି ଟିକେ ମାନେ ଶୋଇଲେ ଯାଇ ଭଲ୍ ଲାଗ୍ବା।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହଉଛେ ରାତିର 9। ଖାନା ପିନା ବି ସରିଗଲାନ। ଆଉ ବେଶୀ କିଛି ଭିଡ଼ିଓ କିନି ନି ବନେଇ। ଆଉ ଆଜିକିନି ଯେତେବେଲେ ନିନି ଘରକେ ପଲେଇଗଲା, ପୁରା ଖାଲି ଖାଲି ଲାଗଲା ଘରଟା। ଆଉ ବିଲକୁଲ ବି କାହିଁ ମନ ନାଇଁ ଲାଗଲା, ଗୋଟେ କିଛି ମାନେ ହଜାଲା ଭଳିଆ ଲାଗୁଛେ। ଆଉ ବାବୁର ଲୁଗାପଟା ଯେତ୍କି ଥିଲା କିନି ପୁରା ଗନ୍ଧେଇ ଯାଉଥିଲା, ତାର୍ ସାର୍ଟ ପ୍ୟାଣ୍ଟ ସବୁ। ତ ସେଟାକେ କାଚି କୁଚା କରି ଶୁଖାଲି। ଆଉ ଯେନ୍ ଦିନ ଆସିଲା କିନି ତାର୍ ତ ଦିହି ବି ସ୍ମେଲ୍ ହଉଥିଲା, ଗୋଟେ ଅଜିବ୍ ସ୍ମେଲ୍ ହଉଥିଲା। ଫିର୍ ବାବୁକେ ମୁଇଁ କହିଲି କିନି, ତୁଇ ସାବୁନ୍ ସୁବୁନ୍ ମାଖି ମୁଖା କରି ଗାଧେଇ ପକା ବୋଲିକିରି। ବୋଧେ ଏନ୍ତା କରିଥିଲା, ସକାଳୁ ତ ଗାଧେଇ ପକେଇଛେ। ଆଉ ମହାରାଜ ଯେତେବେଲେ ନେଇଗଲେ କିନି, ତାର୍ ପୂର୍ବରୁ ଖେଲିଥିବା, ଯେନ୍ଟାକି ଦିହି ଝାଲ ଝାଲ ବାସ୍ନା ଦେଖି ଗୋଟେ ଅଜିବ୍ ବାସ୍ନା ଦଉଥିଲା। ତ ଯେନ୍ ଟାଇମ୍ରେ ଛୁଆମାନଙ୍କୁ କିନି ପାଖେ ରଖବାର୍ କଥା, ତ ସେ ଟାଇମ୍ରେ ଯଦି ଆମେ ହଷ୍ଟେଲରେ ଛାଡ଼ିଦେମା କିନି, ଛୁଆମାନଙ୍କର ମାନେ ଏନ୍ତା ହିଁ ହେସି ପ୍ରୋବ୍ଲେମଟା। ମୁଇଁ ଜାଣିଥିଲି, ମୁଇଁ ଆଗରୁ ଜାଣିଥିଲି ଫ୍ରେଣ୍ଡସ୍, ମୋର୍ ବିଲକୁଲ ବି ଇଚ୍ଛା ନାଇଁ ଥାଇ, ବାକି ମହାରାଜ ଲାଗି ଖାସ୍ ମାନେ ଛୁଆକେ ଛଡ଼ା ହେଇଯିବାରେ। ତ କାଁ କର୍ମା, ଦେଖୁଁ କାଣା କାଣା ପ୍ରୋବ୍ଲେମ୍ ମାନେ ହଉଛି। ଗଲା ଥର କିନି ଆସିଥିଲା କି ତାର୍ ସବୁଆଡ଼େ ହାତେ ସବୁଆଡ଼େ କିନି ପୁରା ଭୁରି ଭୁରି ବାହାରିଥିଲା। ଫେର୍ ଏଇଥର ବି ଗୋଟେ ହାତେ ଧରିକିରି ଆସିଛି। ତ ସେ କେନ୍ତା ଶୁଛି, କେନ୍ତା କରି ରହୁଛି, କିଛି ଜଣା ବି ନି ପଡ଼ବାର୍। ଆଉ ତାର୍ ସାଙ୍ଗେ କିନି ଆସିଲା ବେଲେ ତାର୍ ଲୁଗାପଟା ଯେନ୍ଟା ଚଦର କନ୍ଥା ମାନେ ଯେନ୍ଟା ଉଠ୍ସି କିନି, ସେ ସବୁ ଆନବାର୍ କଥା। ତ ମୁଇଁ ତ ଯାଇ ନି ପାରି, ମୁଇଁ ଯାଇଥିଲେ କିନି ଧ୍ୟାନ ଦେଇଥିତି। ଆଉ ମହାରାଜ ତ ହେତ୍କି ଧ୍ୟାନ ବି ନେଇ ଦିଅନ୍, ଆଉ କହିଲେ କିନି ମତେ କହୁଛି କହିବେ। ତ ଯେତେବେଲେ ବାବୁକେ କିନି ନେଇ ସାରିଲା ପରେ ମାନେ ଚେଞ୍ଜ କରିଦେଲେ ହେବା, ମାନେ ସଫାଟା କିନି ତାକେ ଦେଇକରି ଯେନ୍ ସବୁ ମଇଳା ହେଇଛି ଫେର୍ ଆଣି ପକାଲେ ହେବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଦେଖାମା ଫେର୍ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ଏଇ ଭିଡ଼ିଓଟା କିନି ଆକ୍ଚୁଆଲି ମୁଇଁ ଆଜି ଦେବାର୍ କଥା, କିନ୍ତୁ ମାଇଣ୍ଡ ବି ଭଲ୍ ନାଇଁ ଥାଇ, ଆଉ ତାର୍ ସାଙ୍ଗେ କିନି ମୋର୍ ଡାଟା କିନି ସରିଗଲା, ତ ହେଥିର୍ଲାଗି ଦେଇ ନି ପାରିଲି ଫ୍ରେଣ୍ଡସ୍। ତ କାଲିକିନି ଆପଣମାନେ ଭିଡ଼ିଓଟା ସିଓର ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ରଖୁଛେଁ।